ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ପ୍ରମୁଖ ଭୂମିକା ନେଇପାରେ ବିଜେଡି। କଂଗ୍ରେସ ପ୍ରାର୍ଥୀ ଦେବା ବଦଳରେ ଅଣ ବିଜେପି ଦଳକୁ ସମର୍ଥନ କରିବ। ସେପଟେ ଟିଏମସି ନେତାଙ୍କୁ ଭେଟି ଆଲୋଚନା କରିଛନ୍ତି ଅହମ୍ମଦ ପଟେଲ। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ରାଜ୍ୟସଭା ଉପାଧ୍ୟକ୍ଷ ପିଜେ କୋରିଆନଙ୍କ ସ୍ଥାନରେ ଜଣେ ଅଣ ଏନ୍ଡିଏ ନେତାଙ୍କୁ ବସାଇବାକୁ ଚାହୁଁଛି କଂଗ୍ରେସ। ଆଉ ଏହି ମର୍ମରେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ରାଜନୈତିକ ସଚିବ ଅହମ୍ମଦ ପଟେଲ ଟିଏମସି ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟି ଆଲୋଚନା କରିଛନ୍ତି। ରବିବାର ନୀତି ଆୟୋଗ ବୈଠକ ଅବସରରେ ମମତାଙ୍କ ସହ ପ୍ରାୟ ଘଣ୍ଟାଏ କାଳ ଏନେଇ ଚର୍ଚ୍ଚା କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନକୁ ନେଇ ଗୋଟିଏ ପ୍ରକାର ରାଜନୀତି ସରଗରମ ହେଉଛି, ଅନେକ ଚର୍ଚ୍ଚା ମଧ୍ୟ ଚାଲିଛି। ଏହାରି ଭିତରେ କୁହାଯାଉଛି କଂଗ୍ରେସ ତା ନିଜ ଆଡୁ ପ୍ରାର୍ଥୀ ଦେବନି, ଏକ ଅଣ ବିଜେପି ଦଳକୁ ସମର୍ଥନ କରିପାରେ। କିନ୍ତୁ ଏହାରି ଭିତରେ ଆଉ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି, କୁହାଯାଉଛି ଏଥିରେ ବିଜେଡି ମୁଖ୍ୟ ଭୂମିକା ଗ୍ରହଣ କରିପାରେ। କଣ ସବୁ ଦେଖୁଛନ୍ତି, କେମିତି ଦେଖୁଛନ୍ତି ଏଭଳି ଏକ ଚର୍ଚ୍ଚାକୁ?
ନିଶ୍ଚିତ ଭାବରେ ଲିପି, କହିପାରିବା ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପାଇଁ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଏବଂ ଜାତୀୟ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ମଧ୍ୟ ଧାରାବାହିକ ଭାବେ ମଧ୍ୟ ଚର୍ଚ୍ଚା ଚାଲିଛି। ଏବଂ ଗତ ରବିବାର ଯେତେବେଳେ ଅହମ୍ମଦ ପଟେଲ ଯିଏ ହେଉଛି ସୋନିଆ ଗାନ୍ଧୀଙ୍କ ରାଜନୈତିକ ସଚିବଙ୍କୁ ଭେଟିଛନ୍ତି, ଟିଏମସିର ନେତ୍ରୀ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭେଟିଛନ୍ତି ଏବଂ ଗୋଟେ ଘଣ୍ଟାର ଆଲୋଚନା ଥିଲା ଏବଂ ରାଜ୍ୟସଭା ଉପାଧ୍ୟକ୍ଷ କିଏ ହେବ, କାହାକୁ କରାଯିବ, କାହାକୁ କ୍ୟାଣ୍ଡିଡେଟ୍ କରାଯିବ, ସେ ନେଇ ତମାମ ଆଲୋଚନା ହେଇଥିଲା ଏବଂ ଆଲୋଚନା ମଧ୍ୟ ଜାତୀୟ ଗଣମାଧ୍ୟମ ଗୁଡ଼ିକ ଏଗୁଡ଼ିକୁ ଗୁରୁତ୍ୱ ଦେଇଛନ୍ତି। ଏବଂ ପ୍ରକୃତରେ ମଧ୍ୟ କଥା ଆସିଥିଲା ଯେତେବେଳେ ମଧ୍ୟ କୁହାଯାଇଥିଲା ଯେ ପିଜେ କୋରିୟନ ଯାହାଙ୍କର କାର୍ଯ୍ୟକାଳ ସରୁଛି, ଜୁନ୍ ଶେଷ ସପ୍ତାହରେ ସରୁଛି ଏବଂ ମୌସୁମୀ ଅଧିବେଶନ ଯେତେବେଳେ ଜୁଲାଇରେ ଆରମ୍ଭ ହେବ ସେତେବେଳେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ହେବ। ତେଣୁ କଂଗ୍ରେସ ମଧ୍ୟ ତାଙ୍କୁ ପ୍ରସ୍ତାବ ଦେଇଥିଲା ଯେ ତୃଣମୂଳ କଂଗ୍ରେସ ନେତ୍ରୀ ଯିଏ ଅଛନ୍ତି ମମତା ବାନାର୍ଜୀକୁ ରାଜ୍ୟସଭା କ୍ୟାଣ୍ଡିଡେଟ୍ ଉପାଧ୍ୟକ୍ଷ କ୍ୟାଣ୍ଡିଡେଟ୍ କରିବା ପାଇଁ, କିନ୍ତୁ ସିଏ ସିଧାସଳଖ ମନା କରିଥିଲେ। ତା ସହିତ କଂଗ୍ରେସ ମଧ୍ୟ ପିଜେ କୋରିୟନ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଆଉଥରେ ତାଙ୍କୁ କ୍ୟାଣ୍ଡିଡେଟ୍ କରିବା ପାଇଁ ଚାହୁଁଥିଲା, ସିଏ ମଧ୍ୟ ବି ମନା କରୁଛନ୍ତି, ରାଜି ହେଉନାହାନ୍ତି। ତେଣୁ ରାଜ୍ୟସଭା କ୍ୟାଣ୍ଡିଡେଟ୍ କିଏ ହେବ ସେ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ କଂଗ୍ରେସ କହିଛି ଯେ ଅଣ ବିଜେପିକୁ ସେମାନେ ମାତ ଦେବା ପାଇଁ ଗୋଟେ ଷ୍ଟ୍ରାଟେଜି ଅବଲମ୍ବନ କରୁଛନ୍ତି, ଷ୍ଟ୍ରାଟେଜି ତିଆରି କରୁଛନ୍ତି। ସେଇ ଆଧାରରେ ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ବିଜୁ ଜନତା ଦଳ ଆଡ଼କୁ ଇଙ୍ଗିତ ଆସୁଛି ଏବଂ ଦୁଇଟି ଦଳ, ଗୋଟିଏ ବିଜୁ ଜନତା ଦଳ କଥା କୁହାଯାଉଛି, ତା ସହିତ ଟିଆର୍ଏସ୍ ତେଲେଙ୍ଗାନା ରାଷ୍ଟ୍ର ସମିତି କଥା କୁହାଯାଉଛି। ବିଜୁ ଜନତା ଦଳ ପାଖରେ ପାଖାପାଖି କହିପାରିବା 9 ଜଣ ରହିଛନ୍ତି ରାଜ୍ୟସଭା ସଦସ୍ୟ ଏବଂ ଟିଆର୍ଏସ୍ ପାଖରେ ମଧ୍ୟ 6 ଜଣକୁ ନେଇଛନ୍ତି। କିନ୍ତୁ ଅନେକ ଯାହା ପୂର୍ବରୁ ମଧ୍ୟ ହିନ୍ଦୁସ୍ତାନ ଟାଇମ୍ ମଧ୍ୟ ଚର୍ଚ୍ଚା କରିଥିଲା ଏବଂ ପ୍ରସନ୍ନ ଆଚାର୍ଯ୍ୟ ଯିଏ ବିଜେଡି ସାଂସଦ ଅଛନ୍ତି ତାଙ୍କ ନାଁ ମଧ୍ୟ ନେଇଥିଲା। ଏହି ଆଧାରରେ ଗୋଟିଏ କଥା ଆସୁଛି, ଯେତେବେଳେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ହେବ ହୁଏତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ବା ବିଜେଡି ସୁପ୍ରିମୋ ପାଖକୁ ପ୍ରସ୍ତାବ ଆସିପାରେ। କିନ୍ତୁ ଗୋଟିଏ କଥା କୁହାଯାଉଛି ଯେ ବିଜେପିକୁ କିଭଳି କ୍ଷମତା ଠାରୁ ଦୂରରେ ରଖାଯିବ, ଅର୍ଥାତ୍ ରାଜ୍ୟସଭା ଉପାଧ୍ୟକ୍ଷ କିଭଳି ଅଣ ବିଜେପି ଆଡ଼କୁ ଯିବ ସେ ନେଇ ମଧ୍ୟ ଚାଲିଛି ଗୋଟେ କହିପାରିବା ଗୋଟେ ବ୍ଲୁ ପ୍ରିଣ୍ଟ ଚାଲିଛି। ଏହି ଆଧାରରେ ତୃଣମୂଳ କଂଗ୍ରେସ ସହିତ ଆଲୋଚନା ହେଇଛନ୍ତି, ପୂର୍ବରୁ ଅନେକ ଦଳ ସହିତ ଯେଉଁମାନେ ରହିଲେ ଆଞ୍ଚଳିକ ଦଳ ତା ସହିତ ମଧ୍ୟ ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। କିନ୍ତୁ ଯଦି ହୁଏ ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ଯଦି ପ୍ରସ୍ତାବ ଆସେ, ଯଦି କଂଗ୍ରେସ ଏହି ପ୍ରସ୍ତାବ ଦିଏ ତାହେଲେ ମୁଖ୍ୟମନ୍ତ୍ରୀ ଏହି ପ୍ରସ୍ତାବ ଉପରେ କିଭଳି ନିଷ୍ପତ୍ତି ନେବେ ତାହା ଉପରେ ଗୁରୁତ୍ୱ ରଖାଯାଇଛି। କିନ୍ତୁ ଯାହା କହୁଥିଲେ ଆଜି ଯେଭଳି ଭାବରେ ଜାତୀୟ ଗଣମାଧ୍ୟମ ଚର୍ଚ୍ଚା ହେଲା ପରେ ଯିଏ ରହିଛନ୍ତି ବିଜେଡ଼ିର ମୁଖପାତ୍ର ପ୍ରତାପ ଦେବ ମଧ୍ୟ କହିଛନ୍ତି ସେଭଳି କିଛି ଖବର ଆସିନି, ଗଣମାଧ୍ୟମ ଏହାକୁ ରୋଚକ କରିବା ପାଇଁ ପ୍ଲାଣ୍ଟେଡ୍ ନ୍ୟୁଜ୍ କରୁଛି, କିନ୍ତୁ ସେଭଳି କିଛି ଖବର ଆସେନି, ଯଦି ଆସେ ତାହେଲେ ନିଷ୍ପତ୍ତି ନିଆଯିବ। କିନ୍ତୁ
ନିହାତି ରୂପେ ଜ୍ୟୋତିପ୍ରକାଶ, ଗୋଟିଏ କଥା ଆପଣ ଜାଣିଥିବେ, ଯେଉଁଭଳି ଭାବେ କର୍ଣ୍ଣାଟକ ନିର୍ବାଚନ ବେଳେ ଦେଖିବାକୁ ମିଳିଥିଲା ସବୁ ବିରୋଧୀଙ୍କୁ ଏକାଠି ହେବାର, କାରଣ ବିଜେପିକୁ କ୍ଷମତାଠୁ ଦୂରରେ ରଖିବା ପାଇଁ ବିରୋଧୀ ଏକଜୁଟ ହୋଇସାରିଛନ୍ତି ବର୍ତ୍ତମାନ ସମୟରେ। ଆଉ ଗୋଟିଏ କଥା, ଯଦି କଂଗ୍ରେସ ପକ୍ଷରୁ ବିଜେଡିକୁ ଏଭଳି ପ୍ରସ୍ତାବ ଆସେ ତେବେ ବିଜେଡିର ଆଭିମୁଖ୍ୟ କ'ଣ ହେବ, ଏ ବାବଦରେ ଆପଣ କିଛି ପ୍ରତିକ୍ରିୟା ଆଣିପାରିଥିଲେ କି?
ନିଶ୍ଚିତ ଭାବରେ ବଡ଼ କଥା ହେଉଛି ଯଦି ପ୍ରସ୍ତାବ ଆସେ, କଂଗ୍ରେସ ପ୍ରସ୍ତାବ ଦିଏ ବା ଅନ୍ୟ ଯେଉଁ ରିଜନାଲ ପାର୍ଟି ଗୁଡ଼ିକ ଯଦି ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦିଅନ୍ତି, ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେବେ? କିନ୍ତୁ ଦୁଇଟି କଥା ଯେ ମୁଖ୍ୟମନ୍ତ୍ରୀ 2014 ନିର୍ବାଚନ ପରେ ପରେ ଗୋଟେରେ ଷ୍ଟିକ୍ ଅପ୍ କରିଛନ୍ତି, ସମଦୂରତା ଇକ୍ୱାଲ୍ ଡିଷ୍ଟାନ୍ସ କଥା କହିଛନ୍ତି। ସେମାନେ ଭାରତୀୟ ଜନତା ପାର୍ଟି ଠାରୁ ସମଦୂରତା ଅବଲମ୍ବନ କରୁଛନ୍ତି, କଂଗ୍ରେସ ଠାରୁ ମଧ୍ୟ ସମଦୂରତା ଅବଲମ୍ବନ କରୁଛନ୍ତି। ବିଭିନ୍ନ ଯେଉଁ ଦେଖିବା ବିଭିନ୍ନ ଯେତେବେଳେ ଆସେ ପ୍ରସଙ୍ଗ ଆତଳ ସହିତ ମୋଦି ସରକାରକୁ ରାଜ୍ୟ ସରକାର ମଧ୍ୟ ଟାର୍ଗେଟ କରନ୍ତି, ତା ସହିତ କଂଗ୍ରେସ। କିନ୍ତୁ ଦେଖିବା ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଲା, କୋବିନ୍ଦକୁ ମୁଖ୍ୟମନ୍ତ୍ରୀ ସେତେବେଳେ ଯେତେବେଳେ ମଧ୍ୟ କରିଥିଲେ, ଗୋଟେ ପଟେ ରାଜ୍ୟ ରାଷ୍ଟ୍ରପତିଙ୍କୁ ସପୋର୍ଟ କରିଥିଲେ, ଅନ୍ୟପଟେ ଉପରାଷ୍ଟ୍ରପତିଙ୍କୁ। ଏଭଳି ମୁଖ୍ୟମନ୍ତ୍ରୀଙ୍କର ଇକ୍ୱାଲ୍ ଡିଷ୍ଟାନ୍ସ କଥା ମଧ୍ୟ ଏବେ ବି ରହିଛି ଏବଂ ନିଷ୍ପତ୍ତି କ'ଣ ମୁଖ୍ୟମନ୍ତ୍ରୀ ନେଉଛନ୍ତି ତା ଆଗାମୀ ଦିନରେ ଜଣାପଡ଼ିବ। ଯେତେବେଳେ ରାଜ୍ୟସଭା ପାଇଁ ନୋଟିଫିକେସନ୍ ଆସିବ ସେତେବେଳେ ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ ବୋଲି ମୁଖପାତ୍ରମାନେ କହୁଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବା ଲିପି, ଯେତେବେଳେ କର୍ଣ୍ଣାଟକର ଫଳାଫଳ ଆସିଲା, ଯେତେବେଳେ ସେଠି ଗୋଟେ ମେଣ୍ଟ ସରକାର ହେଲା, ତାପରେ ଫଳରେ ଦେଖିବା ଯେତେବେଳେ ଉପନିର୍ବାଚନ ବା ବାଇ ଇଲେକ୍ସନ ହେଲା, ସେତେବେଳେ ମଧ୍ୟ ଏହି ଯେଉଁ ମେଣ୍ଟ ଯେଉଁ ଦଳଗୁଡ଼ିକ ମଧ୍ୟ ସଫଳତା ପାଇଥିଲେ। ତେଣୁ ଗୋଟେ 2019 ପୂର୍ବରୁ ହୁଏତ ଗୋଟେ ବଡ଼ ଆକଳନ କରାଯାଉଛି, ଏହି ମେଣ୍ଟ ନିଶ୍ଚିତ ଭାବରେ ବିଜେପିକୁ ଗୋଟେ କେଉଁଠି ନା କେଉଁଠି ଗୋଟେ ମାତ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ଇଏ ହେଉଛି ବ୍ଲୁ ପ୍ରିଣ୍ଟ ଏବଂ 2019 ପୂର୍ବରୁ ଗୋଟେ ବଡ଼ ଗୋଟେ ଥାର୍ଡ ଫ୍ରଣ୍ଟ ଅର୍ଥାତ୍ ମେଣ୍ଟ ପାଇଁ ଗୋଟେ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବା ଯେଭଳି ଭାବରେ କୁହାଯାଉଛି ଯେ ଯେତେବେଳେ ଉପାଧ୍ୟକ୍ଷ ନିର୍ବାଚନ ହେବ କ'ଣ ରହିବ, ମୁଖ୍ୟମନ୍ତ୍ରୀ କାହାକୁ ସପୋର୍ଟ କରିବେ ବା ବିଜୁ ଜନତା ଦଳର ସୁପ୍ରିମୋ କାହାକୁ ସପୋର୍ଟ କରିବେ, ବିଜେପିକୁ ନା ଅଣ ଯେଉଁ କଂଗ୍ରେସ ଅଣ ଯେଉଁ ରହିଲା ବିଜେପିକୁ। ଗୋଟେ ପଟେ ଦେଖିବା ଯେଉଁ ଯେତେବେଳେ କାଲି ଯେଉଁ ରବିବାର ବୈଠକ ହେଇଥିଲା ଅହମ୍ମଦ ପଟେଲଙ୍କ ଘରେ ବାସଭବନରେ ବୈଠକ ହେଇଥିଲା ଏବଂ ସିଧାସଳଖ ପ୍ରସ୍ତାବ ଦିଆଯାଇଥିଲା, ଟିଏମସି ନେତ୍ରୀ ଯିଏ ଅଛନ୍ତି ମମତା ବାନାର୍ଜୀଙ୍କୁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା ଯେ ସେମାନେ ପ୍ରାର୍ଥୀ ଦିଅନ୍ତୁ, କିନ୍ତୁ ସିଧାସଳଖ ସେମାନେ ମନା କରିଥିଲେ। କିନ୍ତୁ ସିଧାସଳଖ ଦୁଇଟି କଥା ଆସୁଛି, ଗୋଟେ ହେଉଛି ବିଜୁ ଜନତା ଦଳ କଥା କୁହାଯାଉଛି, ତା ସହିତ ଟିଆର୍ଏସ୍ କଥା ସାମ୍ନାକୁ ଆସୁଛି। କିନ୍ତୁ ବିଜୁ ଜନତା ଦଳ ଯଦି ଦେଖିବା ରାଜ୍ୟସଭା ଷ୍ଟ୍ରେନ୍ଥ ରହିଛି 9, ତା ସହିତ ଟିଆର୍ଏସ୍ ଯିଏ ରହିଛି ତେଲେଙ୍ଗାନା ରାଷ୍ଟ୍ର ସମିତି ତାଙ୍କ ପାଖରେ ମଧ୍ୟ 6 ରହିଛି। ସେଇ ଆଧାରରେ କ'ଣ ନିଷ୍ପତ୍ତି ନିଆଯାଉଛି ହୁଏତ ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ ଯେତେବେଳେ ରାଜ୍ୟସଭା ଉପନିର୍ବାଚନ ପାଇଁ ନୋଟିଫିକେସନ୍ ଆସିବ। ଏବଂ ଅନ୍ୟପଟେ ଦେଖିବା ଯିଏ ଅଛନ୍ତି ରାଜ୍ୟସଭା ଉପାଧ୍ୟକ୍ଷ ପିଜେ କୁରିଏନ୍, ତାଙ୍କର ମଧ୍ୟ କାର୍ଯ୍ୟକାଳ ସରୁଛି। ଏ ଆଧାରରେ କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ କଂଗ୍ରେସ ହୁଏତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋକୁ ହୁଏତ ପ୍ରସ୍ତାବ ଦେଇପାରନ୍ତି ଏବଂ ବିଜେଡି ହାତରେ ଫଇସଲା ରହିବ ସେ କିଭଳି ନିଷ୍ପତ୍ତି ନେଉଛନ୍ତି ନା ଇକ୍ୱାଲ୍ ଡିଷ୍ଟାନ୍ସ କଥା ଯେଉଁ କହୁଥିଲେ, ସମଦୂରତା କଥା କହୁଥିଲେ, ତାହାକୁ ଅବଲମ୍ବନ କରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କୋର୍ଟରେ ବଲ୍ ରହିଛି, ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ତାହା ମଧ୍ୟ ନିଷ୍ପତ୍ତି ନେଇପାରିବେ। କିନ୍ତୁ ଯେଭଳି ଭାବରେ ଜାତୀୟ ଗଣମାଧ୍ୟମ ଗୁଡ଼ିକ ଚର୍ଚ୍ଚା କରୁଛନ୍ତି, ପୂର୍ବରୁ ହିନ୍ଦୁସ୍ତାନ ଟାଇମ୍ ମଧ୍ୟ ଏ ବିଷୟରେ ଆଲୋଚନା କରିଥିଲା ଏବଂ ସିଧାସଳଖ କହିଥିଲା ଯେ ବିଜେଡିର ସାଂସଦ ଯିଏ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ମଧ୍ୟ ଚର୍ଚ୍ଚାକୁ ଆଣିଥିଲା। ଏବେ ଯେଉଁ କଥା ଆସୁଛି ଯେ ବିଜେ କୁରିଏନ୍ ମଧ୍ୟ ସିଏ ଦ୍ୱିତୀୟ ଥର ମଧ୍ୟ ରାଜ୍ୟସଭା ଉପାଧ୍ୟକ୍ଷ ପାଇଁ ଯେଉଁ ପ୍ରାର୍ଥୀ କରିବା ପାଇଁ ମଧ୍ୟ ଚାହୁଁଥିଲେ, ସିଏ ମଧ୍ୟ ଅମଙ୍ଗ ହେଉଛନ୍ତି। ତେଣୁ ଦୁଇଟି ଦଳ କଥା ଆସୁଛି ଯେ କଂଗ୍ରେସ ପ୍ରାର୍ଥୀ ଦେବନି, ତା ସହିତ ଟିଏମସି ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଦେବନି। ତେଣୁ କୁହାଯାଉଛି ବିଜୁ ଜନତା ଦଳ ଆଡ଼କୁ ମଧ୍ୟ ପ୍ରସ୍ତାବ ଆସିପାରେ, ତା ସହିତ ଟିଆର୍ଏସ୍ ଆଡ଼କୁ ପ୍ରସ୍ତାବ ଆସିପାରେ। କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ପ୍ରସ୍ତାବ ଆସେ, ଯଦି କଂଗ୍ରେସ ଦିଏ ଏଭଳି ପ୍ରସ୍ତାବ ବା ଦିଏ, ମୁଖ୍ୟମନ୍ତ୍ରୀ କିଭଳି ନିଷ୍ପତ୍ତି ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଦଳର ନେତା ମଧ୍ୟ ସେଭଳି କିଛି କହୁନାହାନ୍ତି ବା ସେମାନେ କିଛି ମଧ୍ୟ ସ୍ପଷ୍ଟ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଅର୍ଥାତ୍ ହାଇକମାଣ୍ଡ ନିଷ୍ପତ୍ତି ନେବେ ଏବଂ ନୋଟିଫିକେସନ ଯେତେବେଳେ ହେବ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯିବ।
ନିହାତି ରୂପେ ଜ୍ୟୋତିପ୍ରକାଶ, ଏଭଳି ଆଲୋଚନା ଆଉ ଚର୍ଚ୍ଚା ଭିତରେ ଯଦି କଂଗ୍ରେସ ପକ୍ଷରୁ ଏଭଳି ପ୍ରସ୍ତାବ ଆସେ, ମୁଖ୍ୟମନ୍ତ୍ରୀ ଏବଂ ବିଜେଡିର କ'ଣ ଆଭିମୁଖ୍ୟ ରହିବ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।